ମା ବୋଇ ପାନଗୁଆ ଥୋଇ, ପାନଗୁଆ ତୋର, ମାସକ ଧର୍ମ ମୋର। ଆମେ ଅଛୁ ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଖଡ଼ଗପୁରରେ, ଯେଉଁଠି ବେଶ ଧୁମଧାମରେ ପାଳିତ ହେଉଛି ବୋଇତ ବନ୍ଦାଣ। ଆମ ସହିତ ଅଛନ୍ତି ଯୋଉ କଳାକାର ମହାସଂଘର ଯେଉଁମାନେ ଏଠି ବୋଇତ ବନ୍ଦାଣ କାର୍ଯ୍ୟକ୍ରମ କରୁଛନ୍ତି। ବିଭିନ୍ନ ବର୍ଗର ଲୋକ ଏଠି ଯୋଡ଼ି ହେଇଛନ୍ତି, ଶିକ୍ଷାବିତ୍, ସାହିତ୍ୟିକ ଏବଂ କଳାପ୍ରେମୀ ସମସ୍ତେ ଏଠି ଉପସ୍ଥିତ ହୋଇଛନ୍ତି ଏବଂ ସାଧବ ବେଶରେ ସଜେଇ ସାଧବାଣୀମାନେ ସାଧବ ପୁଅଙ୍କୁ ଦୀପ ଧୂପ ଦେଇ ସେମାନଙ୍କୁ ପାଛୋଟି ନେଇଥିଲେ। ଆମ ସହିତ ଅଛନ୍ତି, ଯିବା, କଳାକାର ଓଡ଼ିଶାର ସଭାପତି। ଆପଣ ପ୍ରତିକ୍ରିୟା କ'ଣ ରଖିବେ? କେମିତି ଚାଲିଥିଲା ଆଜିର କାର୍ଯ୍ୟକ୍ରମ?
ହଁ, ମୁଁ କଳାକାର ଓଡ଼ିଶାର ସଭାପତି ସତ୍ୟବ୍ରତ ପୁହାଣ ଆପଣମାନଙ୍କୁ ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ସାଧୁବାଦ ଜଣାଉଛି, କୃତଜ୍ଞତା ଜ୍ଞାପନ କରୁଛି। ଆମ ଅଞ୍ଚଳର ସର୍ବପୁରାତନ ଐତିହାସିକ ବୋଇତ ବନ୍ଦାଣ କ୍ଷେତ୍ର ହେଉଛି ଇଏ ଏକ ମହାପ୍ରୟାଗ ପୀଠ ଭଳି ପରିଚିତ ବ୍ରାହ୍ମଣୀ ବିରୂପା ଗେଙ୍ଗୁଟି ନଦୀର ସମ୍ମିଶ୍ରଣ ପୀଠ ଖଡ଼ଗପୁର ରଇପୁର ଅଞ୍ଚଳ। ଏଇଠି ବିଗତ ଦିନରେ ଆମ ଅଞ୍ଚଳରୁ ବୋଇତ ଯାତ୍ରା କରୁଥିଲା ଜାଭା, ବୋର୍ଣ୍ଣିଓ, ସୁମାତ୍ରା, ବାଲିଦ୍ୱୀପକୁ। କାମ୍ବୋଡ଼ିଆ ଠାରୁ ଚୀନ, ତିବ୍ବତ ଠାରୁ ଆରମ୍ଭ କରି ଜାପାନ ପର୍ଯ୍ୟନ୍ତ ମେଧାବୀ ଛାତ୍ରମାନେ ଆସୁଥିଲେ ବୌଦ୍ଧ ଶ୍ରମଣମାନଙ୍କ ଗହଣରେ ଆମ ରତ୍ନଗିରି, ଉଦୟଗିରି, ଲଳିତଗିରି ବୌଦ୍ଧ ବିହାରରେ ଅଧ୍ୟୟନ ପାଇଁ।
ଆଜି ଆପଣ ଏଠି କେତେ ଲୋକ ଯୋଗ ଦେଇଛନ୍ତି ଆଉ କେମିତି କ'ଣ କାର୍ଯ୍ୟକ୍ରମ ରହିଛି?
ଆଜି ହଜାର ହଜାର ଆବାଳ ବୃଦ୍ଧ ବନିତା ହୃଦୟର ସମସ୍ତ ସ୍ନେହ, ଶ୍ରଦ୍ଧା, ଆନ୍ତରିକତା ଅଜାଡ଼ି ଦେଇ ଆମ ଗହଣରେ ସାମିଲ ହୋଇଛନ୍ତି। ଓଡ଼ିଶାର କୋଣ ଅନୁକୋଣରୁ କବି କଳାକାର ବୃନ୍ଦ ଆସିଛନ୍ତି।
ନିଶ୍ଚିତ ଭାବେ ଇଏ ରହିଥିଲା ପ୍ରତିକ୍ରିୟା। ଅଛନ୍ତି ଆଉ ଜଣେ ସମ୍ପାଦକ ଯିଏ ଅଛନ୍ତି, କଣ ରଖିବେ ପ୍ରତିକ୍ରିୟା?
ମୋ ପରିଚୟ ହେଉଛି ମୋ ପରିଚୟ ହେଉଛି ଆଡଭୋକେଟ ନୀଳମାଧବ ସାମଲ, ଓଡ଼ିଶା ଉଚ୍ଚ ନ୍ୟାୟାଳୟ ସମ୍ପାଦକ, କଳାକାର ଓଡ଼ିଶା, ବୋଇତ ବନ୍ଦାଣ 2023 ତ୍ରିବେଣୀ ସଙ୍ଗମ ଖଡ଼ଗପୁର।
କେତେ ବର୍ଷ ହେଲା କରି ଆସୁଛନ୍ତି? ଆଜି ଆପଣଙ୍କ କାର୍ଯ୍ୟକ୍ରମ କଣ ରହିଛି?
ଆଜି ଅନେକ ସାଂସ୍କୃତିକ, ଆଧ୍ୟାତ୍ମିକ ଚିନ୍ତା ଚେତନା ଏବଂ ସମଗ୍ର ଓଡ଼ିଶା ଆଜି ଖଡ଼ଗପୁର ଠାରୁ ବାଣିଜ୍ୟ ସୃଷ୍ଟି କରିଛି। ବଙ୍ଗୋପସାଗରଠୁ ଆରମ୍ଭ କରି ଆରବ ସାଗର ପରିସମାପ୍ତି ହେଇଛି। ଅତୀତର ଇତିହାସ ପୃଷ୍ଠା ଉନ୍ମୋଚନ
କେତେ ସମୟ ଧରି କାର୍ଯ୍ୟକ୍ରମ?
ଦୀର୍ଘ 5 ଘଣ୍ଟା ଧରିକି ସନ୍ଧ୍ୟା ପର୍ଯ୍ୟନ୍ତ କଳାକାର ଓଡ଼ିଶା ଆଜି ବିଭିନ୍ନ ପ୍ରତିଭାଧାରୀ ବଟସାର ଭଳିଆ ଜଣେ ପ୍ରଧାନ ଶିକ୍ଷକ ଏବଂ କଳାକାର ଏବଂ ଅନେକ ପ୍ରତିଭାଧାରୀ ବ୍ୟକ୍ତି ଆଜି ରୁଣ୍ଡ ହୋଇଛନ୍ତି ଏକତ୍ରିତ ସ୍ୱଇଚ୍ଛାରେ। କଳାକାର ଓଡ଼ିଶା ବିକାଶ ପାଇଁ ସୃଷ୍ଟି ହେଇଛି, କଳାକାର ଓଡ଼ିଶା ବିନାଶ ପାଇଁ ନୁହେଁ। କଳାକାର ଓଡ଼ିଶା ବିକାଶ ଦ୍ରୁମ ହୋଇ ଏଠି ସଫଳତା ବିଶ୍ୱକର୍ମା ସୃଷ୍ଟି ହୁଅନ୍ତି।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ। ତେବେ ଆମ ସହିତ ଆଉ ଜଣେ ଅଛନ୍ତି ସ୍ଥାନୀୟ ଅଞ୍ଚଳ ବାସିନ୍ଦା, ଶିକ୍ଷାବିତ୍।
ଇତିହାସରେ ଅନେକ ପରମ୍ପରା ରହିଛି, ଯାହା ଭିତରେ ଇଏ ଗୋଟିଏ ପରମ୍ପରା, ବୋଇତ ବନ୍ଦାଣ ପରମ୍ପରା। ଆମେ ବୋଇତ ବନ୍ଦାଣ କାହିଁ କରୁଛନ୍ତି ନା, ଆମର ଯେତେବେଳେ ଅତୀତରେ ଆମ ବଣିକମାନେ ଆମର ଏଇ ଭାଇଚାରାର ସମ୍ପ୍ରଦାୟକୁ ବଜାୟ ରଖି ସମସ୍ତେ ଯାଇ ଜାଭା, ବୋର୍ଣ୍ଣିଓ, ବାଲିଦ୍ୱୀପରେ ବିଭିନ୍ନ ସାମଗ୍ରୀ ନେଇ ବଣ୍ଟନ କରୁଥିଲେ ଏବଂ ସେଠାରୁ ଅନେକ ସାମଗ୍ରୀ ଆମ ରାଜ୍ୟକୁ ଆଣୁଥିଲେ।
ସାର୍।
ଏହି ପରମ୍ପରାକୁ ଜାଗ୍ରତ କରି ରଖିବା ପାଇଁ କଳାକାର ଓଡ଼ିଶାର ସଭାପତି ସତ୍ୟବ୍ରତ ପୁହାଣ ଏବଂ ଆମର ଅନ୍ତରଙ୍ଗ ବନ୍ଧୁ ହାଇକୋର୍ଟର ଜଣେ ବିଚାରପତି ନୀଳମାଧବ ସାମଲ, ତାଙ୍କର ପ୍ରଚେଷ୍ଟାରେ ଏ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଏ ପରମ୍ପରା ବଜାୟ ରହୁ, ମୋର ଏତିକି କାମନା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମୁଁ ତ ସତ୍ୟବାବୁଙ୍କର ଆଉ ଆମ ନୀଳମାଧବଙ୍କ ନିମନ୍ତ୍ରଣ କ୍ରମରେ ଆଜି ଆସି ପହଞ୍ଚିଛି। ଆଉ ମୋ ସାଙ୍ଗରେ ମଧ୍ୟ ମୋର ଜଣେ ସାଙ୍ଗ ସବ୍ କଲେକ୍ଟର ଥିଲେ କୁମର ବାବୁ, ସେ ଆସିଛନ୍ତି, ନକୁଳ ବାବୁ ଆସିଛନ୍ତି।
ସାର୍, ଏଇ କାର୍ଯ୍ୟକ୍ରମ ଆଜି ଆପଣ ଏଠି କେମିତି
କାର୍ଯ୍ୟକ୍ରମ ଦେଖିଲୁ, ବହୁତ ଭଲ ଲାଗିଲା। ଆଉ ବିଳମ୍ବରେ ଟିକେ ଆରମ୍ଭ ହୋଇଥିଲେ ମଧ୍ୟ
ଏ ଯୋଉ କଳା ସଂସ୍କୃତି ବଞ୍ଚେଇକି ରଖିବା ପାଇଁ ଏ ଯୋଉ ପ୍ରୟାସ, ଆପଣ ଏହାକୁ କେମିତି କଣ କହିବେ ଏ ବିଷୟରେ?
ସତ୍ୟବାବୁଙ୍କର ଯେଉଁ ଓଡ଼ିଶା କଳାକାର ସଂଘ ଯେଉଁ କରିଛନ୍ତି, ସେଥିରେ ମୁଁ ମଧ୍ୟ ପୂର୍ବରୁ ଥରେ ତାଙ୍କର କାର୍ଯ୍ୟକ୍ରମ ଦେଖିଥିଲି। ଆଜି ମଧ୍ୟ ଏଇ ଯେଉଁ କାର୍ଯ୍ୟକ୍ରମଟି ଦେଖିଲି, ବହୁତ ଭଲ ଲାଗିଲା।
ନିଶ୍ଚିତ ଭାବେ। ବଡ଼ଚଣାରୁ ସୁଭାଶିଷ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।